ବିଜେପି ପାଇଁ ବର୍ତ୍ତମାନ ପ୍ରାର୍ଥୀ ଖୋଜା ହେଉଛି। କିଏ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ? ଆଗକୁ ପଞ୍ଚାୟତ ନିର୍ବାଚନ, ବିଜେପିର ପ୍ରାର୍ଥୀ ଖୋଜା ଆରମ୍ଭ ବର୍ତ୍ତମାନ କରାଯିବ। ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ ଚୟନ ପାଇଁ ବିଧାୟକ, ଜିଲ୍ଲାସ୍ତରୀୟ ନେତାଙ୍କୁ ବର୍ତ୍ତମାନ ଟାସ୍କ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି। ଜିଲ୍ଲାସ୍ତରୀୟ ନେତାଙ୍କୁ ଟାସ୍କ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ଫେବୃଆରୀ ମାସ ଭିତରେ ପ୍ରାର୍ଥୀ ଚୟନ କରିବାକୁ କୁହାଯାଇଛି। ବିଶେଷ କରିକି ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ ମିଶ୍ରଣ ପର୍ବକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସେଥିପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିବାକୁ କୁହାଯାଇଛି। କେମିତି ପ୍ରାର୍ଥୀ ଖୋଜୁଛି ଭାରତୀୟ ଜନତା ପାର୍ଟି? ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରକୃତରେ କେମିତି ପ୍ରାର୍ଥୀ ଖୋଜୁଛି, ଯାହାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି, କାହିଁକିନା ଲୋକଙ୍କ ପାଖରେ ଯାହାର ଗ୍ରହଣୀୟତା ଅଧିକ ଥିବ, ଭାରତୀୟ ଜନତା ପାର୍ଟି ବିଚାରଧାରାରେ ଯିଏ କାର୍ଯ୍ୟ କରୁଥିବ, ଯୁବ ନେତୃତ୍ୱ ହୋଇଥିବ, ଅର୍ଥାତ୍ ଯୁବକଙ୍କ ଉପରେ ଅଧିକ ଫୋକସ୍ କରିଛି ବିଜେପି, ଅପରାଧିକ ମାମଲା ନଥିବ, ସାମାଜିକ ଅନୁଷ୍ଠାନ ଥିବ, ସାଂଗଠନିକ ଦକ୍ଷତା ଥିବ, ମହିଳା ପ୍ରତିନିଧିତ୍ୱ ଉପରେ ଅଧିକ ଫୋକସ୍ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଖୋଜା ଆରମ୍ଭ କରିଦେଇଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହାକୁ ନେଇ ଦଳର ଜିଲ୍ଲାସ୍ତରୀୟ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଟାସ୍କ ଦେଇଛନ୍ତି। ଏସବୁ ଯାହାର ଥିବ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବ। ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଭାବରେ ବିଜେପି କାହାକୁ ପ୍ରାର୍ଥୀ କରିବ, ଏସବୁ କ୍ରାଇଟେରିଆ ରଖିଛି ଭାରତୀୟ ଜନତା ପାର୍ଟି। ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ପଞ୍ଚାୟତ ନିର୍ବାଚନ ପୁଣି ନିକଟରେ ନାହିଁ, ତା ପୂର୍ବରୁ ବର୍ତ୍ତମାନ ଏଭଳି କିଛି ଷ୍ଟ୍ରାଟେଜି ବର୍ତ୍ତମାନ ଆପଣେଇଛି ଭାରତୀୟ ଜନତା ପାର୍ଟି। ଦୁଷ୍ମନ୍ତ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବିଜେପି ପଞ୍ଚାୟତ ନିର୍ବାଚନରେ କେମିତି ପ୍ରାର୍ଥୀ ଖୋଜୁଛି, କିଛି କ୍ରାଇଟେରିଆ ମଧ୍ୟ ସାମ୍ନାକୁ ରଖିଛି। ଆମେ କହିପାରିବା କି ପଞ୍ଚାୟତ ଏବଂ ବ୍ଲକ ଦଖଲ ପାଇଁ ଏବେଠୁ ପୁରା କସରତ ଆରମ୍ଭ କରିଦେଇଛି ଶାସକ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ ସ୍ୱାଗତିକା, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଭଲ ଭାବରେ ଅନୁଭବ କରୁଛି ଗ୍ରାଉଣ୍ଡରେ ବା ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ତାର ସାଂଗଠନିକ ଦକ୍ଷତା କେତେ। ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଯଦିଓ ଭାରତୀୟ ଜନତା ପାର୍ଟି ଜିତିଛି ବା ସରକାର ଏଠି ଗଠନ କରିଛି, କିନ୍ତୁ 22ର ଯଦି ପଞ୍ଚାୟତ ନିର୍ବାଚନ ବା ରେଜଲ୍ଟକୁ ବା ଫଳାଫଳକୁ ଦେଖିବା, ତାହେଲେ କ୍ଲିନ୍ ସୁଇପ୍ କରିଥିଲା ବିଜୁ ଜନତା ଦଳ। ଏବଂ ଏବେ ବି ବିଜୁ ଜନତା ଦଳର ସଂଗଠନ ଗ୍ରାଉଣ୍ଡରେ ପୁରାପୁରି ଶକ୍ତ ଭାବରେ ରହିଛି। ତେଣୁ ଏ କଥାକୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସାଂଗଠନିକ ନେତୃତ୍ୱ ନେଉଛନ୍ତି, ମନମୋହନ ସାମଲ ଏବଂ ଟିମ୍ ମନମୋହନ ଯେଉଁ ନେତୃତ୍ୱ ନେଉଛନ୍ତି, ସେମାନେ ଭଲ ଭାବରେ ଅନୁଭବ କରିଛନ୍ତି ଯଦି ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ପଞ୍ଚାୟତ ଗୁଡ଼ିକରେ ସଂଗଠନକୁ ସୁଦୃଢ଼ କରାନଯାଏ, ତେବେ ନିଶ୍ଚିତ ଭାବରେ ଯେଉଁ 24 ନିର୍ବାଚନର ଫଳାଫଳ 27ରେ ଦେଖିବା ପାଇଁ ଚାହୁଁଛି ପଞ୍ଚାୟତ ନିର୍ବାଚନରେ, ତାହା କସ୍ମିନ କାଳେ ସମ୍ଭବ ହେଇନପାରେ। ଇଏ ହେଉଛି ମୁଖ୍ୟ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ ଜାଣିଥିବେ ଯେ ଯେଉଁ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ପଞ୍ଚାୟତ ଦଖଲ ପାଇଁ, ସେଥିପାଇଁ ପାଖାପାଖି 2027ରେ ବିଧିବଦ୍ଧ ଭାବରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ ବୋଲି ଯେଉଁ ରାଜ୍ୟ ନିର୍ବାଚନ କମିଶନର କହିଦେଇଛନ୍ତି, କିନ୍ତୁ ମନମୋହନ ସାମଲ ଆଗୁଆ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ ନେତୃବୃନ୍ଦମାନଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ଯେ ଏବେଠୁ ପ୍ରାର୍ଥୀ ଖୋଜନ୍ତୁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି 27 ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ, ଅର୍ଥାତ୍ ପାଖାପାଖି ଏକ ବର୍ଷ ପୂର୍ବରୁ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛି। ଏବଂ ଗୁରୁତ୍ୱ କାହାକୁ ଦେଇଛନ୍ତି ଯେ ଭଲ
କିନ୍ତୁ ଦୁଷ୍ମନ୍ତ, ବିଜେପି ପଞ୍ଚାୟତ ନିର୍ବାଚନରେ କେମିତି ପ୍ରାର୍ଥୀ ଖୋଜୁଛି? ଯେହେତୁ ପଞ୍ଚାୟତ ନିର୍ବାଚନରେ ଯେଉଁମାନଙ୍କର ଫେସ୍ ଭ୍ୟାଲୁ ବହୁତ ମହତ୍ଵ ରଖେ, ଭାରତୀୟ ଜନତା ପାର୍ଟି ତାକୁ ମଧ୍ୟ କନସିଡର କରିଛି। ସେଥିପାଇଁ ଆମେ କହିପାରିବା ବିଜେପି ଯେଉଁ କେତୋଟି ଯେଉଁ ରହିଛି କ୍ରାଇଟେରିଆ ରଖିଛି ବା ଯେଉଁ କେତୋଟି ବିନ୍ଦୁ ରଖିଛି, ତାକୁ ମାପଦଣ୍ଡ ଭାବରେ ନେଇଛି। ପ୍ରଥମତଃ ଯେମିତି ଭଲ ବ୍ୟକ୍ତି ହୋଇଥିବା ଦରକାର, ଲୋକଙ୍କ ପାଖରେ ଗ୍ରହଣୀୟତା ଥିବା ଦରକାର, ଅପରାଧିକ ମାମଲା ନଥିବ, ବିଜେପି ବିଚାରଧାରାରେ କାମ କରୁଥିବ, କୌଣସି ଅପରାଧିକ ମାମଲା ନଥିବ, ଅନେକ କ୍ରାଇଟେରିଆ ମଧ୍ୟ ରହିଛି। ଏଇ କ୍ରାଇଟେରିଆ ଯାହାର ଥିବ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବ।
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଫେସ୍ ଭ୍ୟାଲୁ, ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଏବଂ ସରପଞ୍ଚ ସେମାନେ ଦଳୀୟ ଚିହ୍ନରେ ଲଢ଼ନ୍ତି ନାହିଁ, ଯେଉଁ କେବଳ ଦଳର ସମର୍ଥନ ରହିଥାଏ। କେବଳ ଜିଲ୍ଲା ପରିଷଦକୁ ଛାଡ଼ିଦେଲେ ଅନ୍ୟ ଯେଉଁମାନଙ୍କର ନିର୍ବାଚନ ହେଇଥାଏ ଯେଉଁ ପଦପଦବୀ ପାଇଁ, ସେଥିରେ ଦଳୀୟ ଚିହ୍ନ ନଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ଏହାକୁ ଆଖି ଆଗରେ ରଖି ଅନେକ ବିନ୍ଦୁ ଉପରେ କାହାକୁ ପ୍ରାର୍ଥୀ କରିବ, ଅର୍ଥାତ୍ ଭଲ ବ୍ୟକ୍ତି ହେଇଥିବା ଦରକାର ଏବଂ ତାଙ୍କର ଲୋକଙ୍କର ଗ୍ରହଣୀୟତା ଥିବା ଦରକାର, ଫେସ୍ ଭ୍ୟାଲୁ ରହିଥିବା ଦରକାର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅପରାଧିକ ମାମଲା ନଥିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଗତକାଲି ଯେତେବେଳେ ବଡ଼ ବୈଠକ ହେଲା, ରୁଦ୍ଧଦ୍ୱାର ବୈଠକ ହେଲା ଏବଂ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ଅର୍ଥାତ୍ ସାଂଗଠନିକ ଜିଲ୍ଲା ସଭାପତି, ସାଂଗଠନିକ ଜିଲ୍ଲା ପ୍ରଭାରୀ ଏବଂ ଯେଉଁମାନେ ବିଧାୟକ ଅଛନ୍ତି ଏବଂ ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଥିଲେ, ଏଇ ତ୍ରିମୂର୍ତ୍ତିକୁ ଯେଉଁ ବଡ଼ ଦାୟିତ୍ୱ ଦିଆଯାଇଛି, ସେମାନେ ଭଲ ବ୍ୟକ୍ତିକୁ ଯାହାଙ୍କର ଫେସ୍ ଭ୍ୟାଲୁ ଅଛି, ଯୁବ ନେତୃତ୍ୱ, ମହିଳା, ଏହାକୁ ପ୍ରାୟୋରିଟି ଦେବା ପାଇଁ କହିଛନ୍ତି। ଅର୍ଥାତ୍ ଯେଉଁ କେତୋଟି ବିନ୍ଦୁ ଉପରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବା ନେଇ ଗୁରୁତ୍ୱ ଦେଇଛି, ଅର୍ଥାତ୍ ଦଳୀୟ ଚିହ୍ନ ନହେଲେ ମଧ୍ୟ ଯାହାକୁ ସମର୍ଥନ କରିବ ଭାରତୀୟ ଜନତା ପାର୍ଟି, ସେମାନଙ୍କର ଗୋଟେ ଫେସ୍ ଭ୍ୟାଲୁ ଥିବ।
ତା ସହିତ ଦୁଷ୍ମନ୍ତ, ଏକଥା ଚର୍ଚ୍ଚା ହେଉଛି ତ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ପଞ୍ଚାୟତ ନିର୍ବାଚନରେ ବିଜେପି ନୂଆପଡ଼ା ପ୍ଲାନ୍କୁ କାଳେ ପ୍ରୟୋଗ କରିବ ଆଉ ଏ ପ୍ଲାନ୍ର ମଙ୍ଗଳା ହେବେ ଭାରତୀୟ ଜନତା ପାର୍ଟିର ତ୍ରିମୂର୍ତ୍ତି। ନୂଆପଡ଼ା ଉପନିର୍ବାଚନରେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ବା ସେଇ ପ୍ଲାନିଂ କରାଯାଇଥିଲା, ଯାହା ସକ୍ସେସ୍ ହୋଇଥିଲା, ଏଥର ପଞ୍ଚାୟତ ନିର୍ବାଚନରେ ସେଇ ପ୍ଲାନ୍କୁ ବର୍ତ୍ତମାନ ଅସ୍ତ୍ର କରିବାକୁ ପଦ୍ମ କ୍ୟାମ୍ପ ଚାହୁଁଛି କି?
ଦେଖନ୍ତୁ, ଦୁଇଟି ବିନ୍ଦୁରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହିଁବି। ଗୋଟିଏ କଥା ହେଉଛି, ଆପଣ ବିଜୁ ଜନତା ଦଳର ସଫଳତାକୁ ଗତ ଦୁଇଟି ଟର୍ମ, ଅର୍ଥାତ୍ 14ରୁ 19, 19ରୁ 24 ପର୍ଯ୍ୟନ୍ତର ଯେଉଁ ଟର୍ମ ରହିଛି, ସେଇ ଟର୍ମକୁ ଦେଖିବେ, ବିଜୁ ଜନତା ଦଳ ସବୁବେଳେ ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍ କରୁଥିଲା, ଯେଉଁଥିରେ କି ସଫଳ ମଧ୍ୟ ହେଉଥିଲା। ଭାରତୀୟ ଜନତା ପାର୍ଟି ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ସେଇ ସମାନ ଷ୍ଟ୍ରାଟେଜିକୁ ଆପଣେଇଲା ଏବଂ ସଫଳ ହେଲା, ବମ୍ପର ଭୋଟ, ଗୋଟେ ବଡ଼ ବ୍ୟବଧାନରେ ବିଜୟୀ ହେଲା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହେଲେ, ସେଇ ପ୍ଲାନ୍କୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦିଓ ଗୋଟେ ବଡ଼ ଟିମ୍ କାମ କରୁଥିଲା ନୂଆପଡ଼ା ଉପନିର୍ବାଚନରେ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ସେଥିପାଇଁ ଏବେଠାରୁ 3 ଜଣଙ୍କୁ ଦାୟିତ୍ୱ ଦେବ।
ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି ଓଡ଼ିଶାରେ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ, ଯଦିଓ ରାଜ୍ୟ ନିର୍ବାଚନ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ଇଲେକ୍ସନ ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ଶାସକ ଦଳ ଆମେ ଦେଖୁଛୁ ଏକଦମ ସିରିୟସ୍ ମୋଡରେ ଅଛି।
ଅର୍ଥାତ୍
ଏହାକୁ ନେଇ ଆଗୁଆ ଏକ୍ସରସାଇଜ ବା ଅଙ୍କକଷା ମଧ୍ୟ ଆରମ୍ଭ କରିଦେଇଛି, କାହିଁକିନା ଯେଉଁ କ୍ରାଇଟେରିଆ ରଖିଛି, ଯେଉଁ ବିନ୍ଦୁ ରଖିଛି, ଏଥିରୁ ଏକଦମ ସ୍ପଷ୍ଟ ହେଉଛି। ଧନ୍ୟବାଦ ଦୁଷ୍ମନ୍ତ।